କ'ଣ ଉପାୟ କଲେ ମନୁଷ୍ୟର ଆକ୍ସିଡେଣ୍ଟ ହୋଇନଥାଏ, ଚାଲନ୍ତୁ ଦେଖିବା ଏହି ଭିଡ଼ିଓଟିରେ। କ'ଣ ମନ୍ତ୍ର ପ୍ରୟୋଗ କଲେ ଆକ୍ସିଡେଣ୍ଟ ହୋଇନଥାଏ, ଏହି ଭିଡ଼ିଓଟି ଜାଣିବା ପୂର୍ବରୁ ଆପଣ ମନ୍ତ୍ର ଟିଭିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବିଶ୍ୱ ବ୍ରହ୍ମାଣ୍ଡରେ 33 କୋଟି ଦେବାଦେବୀ ଅଛନ୍ତି। ସାଧାରଣ ମଣିଷ, ସାଧାରଣ ପ୍ରାଣୀ ଏମିତି ଏକ ପ୍ରଭୁଙ୍କୁ ଦର୍ଶନ କରୁଛି, ସଦାସର୍ବଦା ଦର୍ଶନ କରୁଛି। ସେ ହେଉଛି ସକଳ ଦେବର ଆଧାର, ଯାହାଙ୍କର ଆଶୀର୍ବାଦରେ, ଯାହାଙ୍କର ନିର୍ଦ୍ଦେଶରେ ଫୁଲ ଫଳ ପୁଷ୍ପ ସବୁ ଫୁଟିତ ହେଉଛି ଧରାଧାମରେ, ପ୍ରତ୍ୟେକ ପ୍ରାଣୀ ବଞ୍ଚୁଛି ତାଙ୍କରି ଲାଗି। ସିଏ ହେଉଛନ୍ତି ଭଗବାନ ସୂର୍ଯ୍ୟଦେବ। ଭଗବାନ ଶ୍ରୀରାମଙ୍କ ଏବଂ ରାବଣଙ୍କର ଥିଲେ ଘମାଘୋଟ ଯୁଦ୍ଧ ହେବାର ଥିଲା। ତା ପୂର୍ବରୁ ଏହି ରାବଣ ସ୍ୱୟଂ ସୂର୍ଯ୍ୟଦେବଙ୍କୁ ଘୋର ତପସ୍ୟା କରୁଥିଲେ। ଠିକ୍ ସେହିପରି ମର୍ଯ୍ୟାଦା ପୁରୁଷ ଚିନ୍ମୟ ଘନଶ୍ୟାମ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁ ଭଗବାନ ସୂର୍ଯ୍ୟଙ୍କୁ ସଦାସର୍ବଦା ପ୍ରାତଃ ସମୟରେ ପ୍ରଣାମ ଜଣାଉଥିଲେ, ତାଙ୍କୁ ତପସ୍ୟା କରୁଥିଲେ। ତାଙ୍କଠାରୁ ଏଇ ଘମାଘୋଟ ଯୁଦ୍ଧରେ ରାବଣକୁ ପରାସ୍ତ କରିବା ପାଇଁ ସେ ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରୁଥିଲେ। ପରମୁହୂର୍ତ୍ତରେ ସେୟା ହିଁ ହେଇଥିଲା। ପ୍ରଭୁଙ୍କର ଆଶୀର୍ବାଦ ଦ୍ୱାରା ଶ୍ରୀ ରାମଚନ୍ଦ୍ର ରାବଣକୁ ପରାସ୍ତ କରିଥିଲେ। ଯେଉଁ ବ୍ୟକ୍ତିମାନେ ସ୍ନାନ ସମୟରେ ସୂର୍ଯ୍ୟଦେବଙ୍କୁ ଯେତେବେଳେ ପାଣି ଅର୍ପଣ କରୁଛନ୍ତି, ମନେ ରଖନ୍ତୁ ତିନିଥର ଜପ କରନ୍ତୁ ଏଇ ମନ୍ତ୍ରଟି: ଓମ୍ ସୂର୍ଯ୍ୟଦେବାୟ ନମଃ, ଓମ୍ ସୂର୍ଯ୍ୟଦେବାୟ ନମଃ, ଓମ୍ ସୂର୍ଯ୍ୟଦେବାୟ ନମଃ। ସ୍ନାନ ପରେ ଏହି ମନ୍ତ୍ର ଜପ କରି ଜଳ ଅର୍ପଣ କଲେ ମହାପ୍ରଭୁଙ୍କୁ ଅଶିଷ୍ୟ କୃପାଲାଭ ମିଳିଥାଏ, ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ, ଜୀବନରେ ରୋଗଗ୍ରସ୍ତ ହୋଇନଥାଏ, ଅନେକ ଆଶୀର୍ବାଦ ମିଳିଥାଏ ସେଇ ସୂର୍ଯ୍ୟଦେବଙ୍କ ଠାରୁ। ଜୀବନରେ ଯଦି ବାରମ୍ବାର ଦୁର୍ଘଟଣା ହେଉଛି, ତାହେଲେ ଏଇ ଉପାୟଟା କରନ୍ତୁ, ନିଶ୍ଚିନ୍ତ ମଙ୍ଗଳ ହେବ। ସୋରିଷ ତେଲର ଦୀପ ଜାଳନ୍ତୁ। ମନେ ରଖନ୍ତୁ, ସୋରିଷ ତେଲର ଦୀପଟିଏ ପ୍ରତ୍ୟେକ ରବିବାର ଦିନ ସୂର୍ଯ୍ୟଙ୍କ ନାମରେ ପ୍ରାତଃ ସମୟରେ ଏ ଦୀପଟିକୁ ମାଟିର ଦୀପ ହେଇଥିବା ଆବଶ୍ୟକ, ଅର୍ପଣ କରନ୍ତୁ ସୂର୍ଯ୍ୟଦେବଙ୍କୁ। ତିନିଥର ସୂର୍ଯ୍ୟଦେବାୟ ନମଃ, ସୂର୍ଯ୍ୟଦେବାୟ ନମଃ କରି ତାଙ୍କ ଚରଣାରେ ସମର୍ପଣ ହେଇଯାଆନ୍ତୁ। ଦୀପ ଦେଇସାରିଲା ପରେ ଯେତେବେଳେ ଜଳ ଅର୍ପଣ କରିବେ, ମନେ ରଖନ୍ତୁ ସେଥିରେ କିଛି ଗଙ୍ଗା ଜଳ ବୁନ୍ଦେ କି ଦୁଇ ବୁନ୍ଦା ଦିଅନ୍ତୁ। ଗଙ୍ଗା ହେଉଛନ୍ତି ସୂର୍ଯ୍ୟଦେବଙ୍କର ପୁତ୍ରୀ, ସେଥିପାଇଁ ସଦାସର୍ବଦା ଆଶୀର୍ବାଦ ରହିବ ସେଇ ଭକ୍ତ ପ୍ରତି। ସୋରିଷ ତେଲର ଦୀପ ଦାନ କରିବା ଦ୍ୱାରା ଯମଙ୍କର ଆଶୀର୍ବାଦ ମିଳିଥାଏ, କାହିଁକିନା ସୂର୍ଯ୍ୟଦେବଙ୍କ ପୁତ୍ର ହେଉଛନ୍ତି ଯମ ମହାରାଜ। ସେଥିପାଇଁ ମନୁଷ୍ୟର ଦୁର୍ଘଟଣା ହୋଇନଥାଏ ଏବଂ ରୋଗଗ୍ରସ୍ତ ହୋଇନଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ସେୟାର ନିଶ୍ଚିନ୍ତ କରିବେ। ଧନ୍ୟବାଦ।